ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲ୍ ରେସିପି ୱିଥ୍ ଟିକିନିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ରେଷ୍ଟୁରାଣ୍ଟ ପରି ସଫ୍ଟ, ସ୍ପଞ୍ଜି ଆଉ ଟେଷ୍ଟି ନାନ୍ କରି ଦେଖେଇବି। ଏଇ ନାନ୍କୁ ମୁଁ ଆଜି ତାୱାରେ ବନେଇକି ଦେଖିବି, ଯେଉଁଟାକି ଆପଣମାନେ ଦେଖିଲା ପରେ ଘରେ ନିଶ୍ଚୟ ବନେଇ ପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିପାରିବ। ଏବେ ଆସନ୍ତୁ ଆମେ ଜାଣିବା ଏଇ ନାନ୍ ପାଇଁ କ'ଣ କ'ଣ ଆବଶ୍ୟକ। ଏଠି ଗୋଟେ ପାତ୍ରରେ ମୁଁ 3 କପ୍ ମଇଦା ନେଉଛି, ଏହାକୁ ମେଜର କପ୍ରେ ମାପି ନେଉଛି। ଦେଖନ୍ତୁ, ଏଠି 3 କପ୍ ମଇଦା ନେଇଛି। ସବୁବେଳେ ନାନ୍ କଲାବେଳେ ମେଜର କପ୍ ୟୁଜ୍ କରିବା ନିହାତି ଆବଶ୍ୟକ। ଏଠି ଗୋଟେ ବାଉଲରେ ମୁଁ କିଛି କ୍ଷୀର ନେଇଛି, ଏଥିରେ 3 ଚାମଚ ଚିନି ମିଶାଇ ଦେଉଛି। ମଇଦାରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏଠି 1 ଟିସ୍ପୁନ୍ ବେକିଂ ସୋଡ଼ା ନେଇଯାଇଛି। ପୁଣି ଆମେ 1 ଟିସ୍ପୁନ୍ ବେକିଂ ପାଉଡ଼ର ମିଶାଇ ନେବା। ଏଠି 1 ଟିସ୍ପୁନ୍ ବେକିଂ ପାଉଡ଼ର ମିଶାଇ ନେଲି। ଏବେ ଏଥିରେ ଆମେ ଅଏଲ୍କୁ ମିଶାଇବା। ଏଠି ମୁଁ 3 ଚାମଚ ଅଏଲ୍ ପକାଇ ନେଉଛି। ଅଏଲ୍ ପକାଇ ଆମେ ଭଲ ଭାବରେ ଏହାକୁ ମିକ୍ସ କରିଦେବା। ପ୍ରାୟ 3ରୁ 4 ମିନିଟ୍ ଏଇଭଳି ଭାବରେ ଆମେ ଏହାକୁ ମିକ୍ସ କରିବା। ଏବେ ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ମୁଁ କ୍ଷୀରରେ ଯେଉଁ ଚିନି ପକାଇଥିଲି, ଏହାକୁ ଭଲ ଭାବରେ ଗୋଳେଇ ଦେଉଛି। ଏଠି ଗୋଟେ ବାଉଲ୍ ଦହି ନେଇଯାଇଛି। ଏ ଦହିକୁ ପକାଇଦେବା ଆମେ ମଇଦାରେ, ଭଲ ଭାବରେ ମିକ୍ସ କରିବା। ଏବେ ଏଥିରେ ଅଳ୍ପ ଅଳ୍ପ କ୍ଷୀର ପକାଇ ଏହାକୁ ଚକଟିବା। ମୁଁ ଯେଉଁ କ୍ଷୀରରେ ଚିନି ମିଶାଇଛି, ସେଇ କ୍ଷୀର ୟୁଜ୍ କରୁଛି। ସବୁ କ୍ଷୀର ଏଠି ମୁଁ ପକାଇ ନେଇଛି। ସବୁ କ୍ଷୀର ପକାଇ ଆମେ ଏହାକୁ ଭଲ ଭାବରେ ଚକଟି ନେବା। ଯଦି ଆମକୁ ଟିକେ ଶୁଖିଲା ଲାଗିଲା, ତାହେଲେ ଅଳ୍ପ ଟିକେ ଉଷୁମ ପାଣି ଆମେ ଏଠି ୟୁଜ୍ କରିବା। ଯଦି ଉଷୁମ ପାଣି ନାହିଁ, ପୁଣି କ୍ଷୀର ୟୁଜ୍ କଲେ ମଧ୍ୟ ଚଳିବ। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ଚକଟି ନେଇଛି। ଏହାକୁ ଏବେ 10ରୁ 15 ମିନିଟ୍ ଘୋଡ଼େଇ ରଖିଦେବା। 15 ମିନିଟ୍ ହେଇଗଲାଣି, ଏବେ କାଢ଼ି ଦେଖିବା। ଦେଖନ୍ତୁ, କେତେ ସଫ୍ଟ ହେଇଯାଇଛି ଆମର ଡୋଟି। ଏବେ ଏହାକୁ କାଢ଼ି ଆମେ ଆଉ ଟିକେ ଚକଟି ନେବା। ଏଥିରେ ମୁଁ ଯେତିକି ଆବଶ୍ୟକ କଳା ଜିରା ପକାଇ ନେଉଛି। ଆପଣ ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏଇ ଡୋକୁ ଛୋଟ ଛୋଟ ପିସ୍ କରି ବଲ୍ ବନେଇ ନେବା। ଏବେ ଆସନ୍ତୁ ଆମେ ବେଲିବା। ଏହାକୁ ନିଜ ଚଏସ୍ରେ ବେଲିବା। ଅଳ୍ପ ଟିକେ ମଇଦା ପାଉଡ଼ର ପକାଇ ଆମେ ଗୋଲ କିମ୍ବା ଓଭାଲ ସେପ୍ ଦେଇ ଏହାକୁ ବେଲି ନେବା। ଦେଖନ୍ତୁ, ଏଠି ମୁଁ ଦୁଇଟି ଯାକ ସେପ୍ କରି ବେଲି ଆପଣଙ୍କୁ ଦେଖାଇ ଦେଉଛି। ବେଶୀ ପାଉଡ଼ର ପକାଇବେନି, ବହୁତ କମ୍ ପାଉଡ଼ରରେ ଏହା ଭଲ ଭାବରେ ବେଲି ହେଇଯିବ। ବେଶୀ ପତଳା ମଧ୍ୟ କରିବେନି ରୁଟି ପରି, ଇଏ ଟିକେ ମୋଟା ରହିବ। ଏବେ ଆଉ ଗୋଟେ ମୁଁ ବେଲି ଦେଖାଉଛି। ଏଇଟା ଓଭାଲ ସେପ୍ରେ କରି ନେଉଛି। ଦେଖନ୍ତୁ, ଅଳ୍ପ କିଛି ମୁଁ ଏଠି ବେଲି ରଖିଛି। ତାୱାଟି ମୋର ଗରମ ହେଇଗଲାଣି। ଗରମ ହେବା ପରେ ମୁଁ ଗୋଟେ ନାନରେ କ୍ଷୀର ଲଗେଇ ନେଉଛି ଗୋଟେ ସାଇଡ଼୍ରେ। ଦେଖନ୍ତୁ, ଯେଉଁ ସାଇଡ଼୍ରେ କ୍ଷୀର ଲଗେଇଛି, ସେଇଟା ତାୱାରେ ଲଗେଇ ପକାଇ ନେଉଛି। ଏବେ ଏହାକୁ 2 ମିନିଟ୍ ତାତିଲା ପରେ ତା ଦେହରେ ଛୋଟ ଛୋଟ ବବୁଲ୍ସ ଆସିବ। ଦେଖନ୍ତୁ, ବବଲ୍ସ ଆସିବା ଆରମ୍ଭ ହେଇଗଲାଣି। ଏବେ ଏହାକୁ ଆମେ ଲେଉଟେଇ ନେବା। ତାୱା ସହ ଏହାକୁ ଲେଉଟେଇ ଦେବା। ଏଇ ନାନ୍ ତାୱାରୁ ଖସିବ ନାହିଁ। ତାକୁ ଗ୍ୟାସ୍ରେ ଦେଖେଇବା ଦ୍ୱାରା ଇଏ ଭଲ ଭାବରେ ଫୁଲିଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଏବେ ଆମର ନାନ୍ଟି ପ୍ରସ୍ତୁତ ହେଇଯାଇଛି। ଏହାକୁ ଆମେ ପ୍ଲେଟ୍ରେ କାଢ଼ି ନେବା। ଏହିପରି ଭାବରେ ଅନ୍ୟ ନାନ୍ ଗୁଡ଼ିକୁ ଆମେ ସେକିଦେବା। ଦେଖନ୍ତୁ, ଏବେ ଆଉ ଗୋଟେ କରି ଦେଖାଉଛି ଆପଣଙ୍କୁ। କେତେ ସୁନ୍ଦର ଭାବରେ ଫୁଲି ଆସୁଛି, ଆପଣ ଦେଖିପାରୁଥିବେ। ସବୁପଟେ ସମାନ ଭାବରେ ଫୁଲି ଯାଉଛି, ବହୁତ ସଫ୍ଟ ହେଇଛି।
ଏହିପରି ସବୁ ଯାକ ନାନ୍କୁ ଆମେ କ୍ଷୀର ଲଗେଇ ପକାଇବା, କିନ୍ତୁ ମନେ ରଖିଥିବେ, କ୍ଷୀର ଏକା ସାଙ୍ଗରେ ଲଗେଇକି ରଖିବେ ନାହିଁ। ରଖିଲେ ଆମେ ନାନ୍ଟିକୁ ଠିକ୍ ଭାବରେ ଉଠେଇ ତାୱାରେ ପକାଇ ପାରିବା ନାହିଁ। ଯେତେବେଳେ ତାୱାରେ ପକାଇବା, ଜଷ୍ଟ ତା ପୂର୍ବରୁ କ୍ଷୀର ଲଗେଇକି ଆମେ ପକାଇବା। ଏବେ ମୋର ସବୁ ନାନ୍ ଗୁଡ଼ିକ ପ୍ରସ୍ତୁତ ହେଇଯାଇଛି। ଆପଣ ଏଇ ଭିଡ଼ିଓଟି ଦେଖି ସାରିଲା ପରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଏବେ ଆମେ ଏଥିରେ କିଛି ଗୁଆ ଘିଅ ମିଶାଇ ନେବା, ତା ଉପରେ ଏମିତି ଲଗାଇ ନେବା। ଏବେ ସବୁ ନାନ୍ରେ ଆମେ ଘିଅ ଲଗାଇ ନେବା। ଏଇଟା ହୋମମେଡ଼୍ ଗୁଆ ଘିଅ। ଏହା ଲଗାଇବା ଦ୍ୱାରା ନାନ୍ର ସ୍ୱାଦ ବହୁତ ଭଲ ଆସିଥାଏ। ଏଇ ନାନ୍କୁ ଆମେ ତଡ଼କା ସାଙ୍ଗରେ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଏବେ ଦେଖନ୍ତୁ, ମୋର ସଫ୍ଟ ଆଉ ସ୍ପଞ୍ଜି ନାନ୍ ପ୍ରସ୍ତୁତ ହେଇଯାଇଛି। ତାର ଆରପଟ ମଧ୍ୟ ପୋଡ଼ିନାହିଁ। ସବୁଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ଆପଣ ଏଇ ଭିଡ଼ିଓ ଦେଖି ସାରିଲା ପରେ ଏହାକୁ ନିଶ୍ଚୟ ଟ୍ରାଏ କରିବେ। ଏଇ ନାନ୍କୁ ତଡ଼କା ସାଙ୍ଗରେ ଖାଇ ଏହାର ମଜା ନିଅନ୍ତୁ। ଘରେ ଏଇ ନାନ୍କୁ ନିଶ୍ଚୟ ପ୍ରସ୍ତୁତ କରନ୍ତୁ।